ଭୋଗରାଇ ବ୍ଲକ ମନ୍ଦାରସାହି ପଞ୍ଚାୟତର ମନ୍ଦାରସାହି ରାଧାକୃଷ୍ଣ ଦୋଳ ଉତ୍ସବ ଓ 24 ପ୍ରହର ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଯାଇଛି। ବୁଧବାର ପୂର୍ବାହ୍ନ 10ଟା ସମୟରେ ସୁସଜ୍ଜିତ ଦୋଳ ବିମାନଗୁଡ଼ିକ ଶୋଭାଯାତ୍ରାରେ ପହଞ୍ଚି ଗ୍ରାମ ପରିକ୍ରମା କରିବା ପରେ ଗାଁ ମଧ୍ୟସ୍ଥଳ ମେଲଣ ପଡ଼ିଆଠାରେ ବିଜେ ହୋଇଥିଲେ। ଏହି ଶୋଭାଯାତ୍ରାରେ ବିଭିନ୍ନ ସଂକୀର୍ତ୍ତନ ଦଳ ସହିତ ଗ୍ରାମର ଶତାଧିକ ଶ୍ରଦ୍ଧାଳୁ ଯୋଗଦାନ କରିଥିଲେ। କୁଳ ଠାକୁର ରାଧାକୃଷ୍ଣ ପୁରୋଧା ଭାବେ ଆବିର୍ଭାବ ହୋଇଥିବା ବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବିଜେ କରିଥିଲେ। ଦକ୍ଷିଣ ମନ୍ଦାରସାହିର ଦୁଇଟି ବିମାନ ଏଥିରେ ଶୋଭା ପାଇଥିଲା। ଅପରାହ୍ନରେ ଭକ୍ତିର ସହିତ ଦୋଳ ବିମାନଗୁଡ଼ିକୁ ମହିଳାମାନଙ୍କ ଦ୍ୱାରା ଧୂପ ଦୀପ ନୈବେଦ୍ୟରେ ମେଲାଣି ଦିଆଯାଇଥିଲା। ଏହି ଦୋଳ ମହୋତ୍ସବ ମେଲଣ 3 ତାରିଖରୁ ଆରମ୍ଭ ହୋଇ 9 ତାରିଖ ପର୍ଯ୍ୟନ୍ତ ଚାଲିବ। ଗତ 24 ବର୍ଷ ଧରି ଏହି ରାଧାକୃଷ୍ଣ ଦୋଳ ଉତ୍ସବ ପାଳିତ ହୋଇଆସୁଛି। ମେଲଣରେ ପ୍ରତ୍ୟେକ ରାତିରେ ଚଢ଼େଇଆ ନାଚ, ପାଲା ପରିବେଷଣ ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ମନ୍ଦାରସାହି ଗିରିଗୋବର୍ଦ୍ଧନ ପୂଜକ ସଂଘ କମିଟିର ପ୍ରମୁଖ ପ୍ରଶାନ୍ତ ମହାନ୍ତି, ଅଧୀର ମହାନ୍ତି, ଅଜିତ ମହାନ୍ତି, ଅଭିମନ୍ୟୁ ମହାନ୍ତି, ରାମକାନ୍ତ ମହାନ୍ତି, ସୁଶାନ୍ତ ମହାନ୍ତି, ରଣଜିତ ମହାନ୍ତି, ପଞ୍ଚାନନ ମହାନ୍ତି, ସୁବାସ ମହାନ୍ତି, ଗୁଟାମ ମହାନ୍ତି, ଅତୁଲ ମହାନ୍ତି, ରାମାନୀ ଗୟାର କାର୍ଯ୍ୟକ୍ରମ ଆୟୋଜନ ଦାୟିତ୍ୱରେ ରହିଥିଲେ। ଶେଷରେ ପ୍ରଭୁ ଚୈତନ୍ୟ ଦେବ ବିରାଜମାନ କରିଥିଲେ। ଗାଁର ସମସ୍ତ ଲୋକେ ଏହି ଉତ୍ସବକୁ ଭରପୁର ଉପଭୋଗ କରିଥିବା ବେଳେ ପ୍ରତ୍ୟେକ ରାତିରେ ନିତାନି ମହୋତ୍ସବ ଓ ଆସନ୍ତାକାଲି ପ୍ରାୟ 3000 ଲୋକେ ମହୋତ୍ସବ ଭୋଜନ କରିଥିବାର ଦେଖିବାକୁ ମିଳିଥିଲା।
ହରି ବୋଲ।